ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓ ସହ। ତ ଆଜି ଆମେ ଏକ ନୂଆ ଜିନିଷ ମାନେ ଟ୍ରାଏ କରିବା, ମାନେ ନୂଆ ଜିନିଷ ପଢ଼ିବା, ଯେଉଁଟାକି ତୁମର କମ୍ପ୍ୟୁଟର। ତ କମ୍ପ୍ୟୁଟର ଆମେ କ'ଣ କରିବା? ଆଜିଠୁ ଆମେ ଏକ ନୂଆ ସିରିଜ୍ ଷ୍ଟାର୍ଟ କରିବା କମ୍ପ୍ୟୁଟରର, ଯେଉଁଟାକି ତୁମର ଯାହା ବି କମ୍ପ୍ୟୁଟରର ଟପିକ୍ ରହିଛି, ସବୁ ଟପିକ୍କୁ ନେଇ ଆମେ କ'ଣ କରିବା? କ୍ୱେଶ୍ଚନ୍ ସିରିଜ୍ କରିବା। କ'ଣ କରିବା? ସବୁ ଟପିକ୍କୁ ନେଇ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆରମ୍ଭ କରିବା। ତ ଇଏ ତୁମର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ତୁମର ଅମିନ ହେଉ, ARI ହେଉ କିମ୍ବା JT ହେଉ, RHT ହେଉ, ତୁମର ଯାହା ବି ହେଉ, ତୁମର ଓଡ଼ିଶାରେ ଯେତେ ବି ତୁମର ଏକ୍ଜାମ୍ ହେଉଛି, ତ ସମସ୍ତ ଏକ୍ଜାମ୍ ପାଇଁ ଇଏ ତୁମର ଉପଯୋଗୀ ହେବ। ପରୀକ୍ଷାରେ ନିହାତି ତୁମର ସାହାଯ୍ୟ କରିବ, କାହିଁକିନା ଆମେ ପ୍ରତ୍ୟେକ ଟପିକ୍ରେ ପାଖାପାଖି ତୁମର 100ରୁ 200ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କଲା ପରେ ତୁମର ଏଥିରୁ ତୁମର କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ, ଏଇଟା ମୁଁ ପୁରା ଗ୍ୟାରେଣ୍ଟି ସହ ଦେବି। ତ ଆଜିର କ୍ଲାସ୍ଟିକୁ ଦେଖିବ, ଯଦି ଭଲ ଲାଗିବ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ଦେବ ବୋଲି ମୁଁ ଆଶା କରିବି। ତ ଆଜି ଥିଲା ତୁମର ପ୍ରଥମ କ୍ଲାସ୍, ଆଜି ଆମେ କରିବା। ତ ଦେଖ, ଚାଲ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖ, ଆଜି ରହିଛି ତୁମର ଜେନେରାଲ ଇଣ୍ଟ୍ରୋଡକ୍ସନ୍, ମାନେ କମ୍ପ୍ୟୁଟର ଆମେ କିଛି ଜେନେରାଲ ମାନେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଟିକେ ଜାଣିବା, କମ୍ପ୍ୟୁଟର ବିଷୟରେ ଟିକେ ଜାଣିବା। ଆଉ କାଲିଠୁ ନେକ୍ସଟ କ୍ଲାସ୍ଠୁ ଆମେ କ'ଣ କରିବା? ଟପିକ୍ ୱାଇଜ୍ ଆମେ କ୍ୱେଶ୍ଚନ୍ ସିରିଜ୍ ଆମେ ଆରମ୍ଭ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି ତୁମର, computer gather data which means that allow user is to dash data. ତ କମ୍ପ୍ୟୁଟର କ'ଣ କରେ? ଡାଟାକୁ ଗେଦର କରେ ଆଉ ୟୁଜରକୁ ଏଲାଉ କରେ। ତ ତାହାକୁ କ'ଣ କରାଯାଏ? ସେମାନେ ଡାଟାଟିକୁ କ'ଣ କରେ? ପ୍ରେଜେଣ୍ଟ କରେ ନା ଆଉଟପୁଟ୍ କରେ ନା ଇନପୁଟ୍ କରେ ନା ଷ୍ଟୋର୍ କରେ ନା ନନ୍ ଅଫ୍ this? ଏ ଚାରିଟା ଅପସନ୍ ତୁମର କେଉଁଟା ଅପସନ୍ ହେବ? ତ ଏହାର ଆନ୍ସର୍ଟି ହେଇଯିବ ତୁମର ଇନପୁଟ୍। କ'ଣ କରେ? ଇନପୁଟ୍ କ'ଣ କରେ? ଡାଟାକୁ ଗେଦର କରେ ଆଉ ୟୁଜରକୁ ଏଲାଉ କରେ। ତ ତୁମର ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଇନପୁଟ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର ପ୍ରଥମ କ୍ୱେଶ୍ଚନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 2 ନମ୍ବର କ୍ୱେଶ୍ଚନ୍ କହୁଛି ଯେ all of the logic and mathematical calculation done by the computer happen in on the, ମାନେ ସମସ୍ତ ପ୍ରକାର ମ୍ୟାଥମେଟିକାଲ ଆଉ ଯେଉଁ ତୁମର ଲଜିକାଲ କ୍ୱେଶ୍ଚନ୍ ରହିଛି, ସେଇଟା କେଉଁଠାରେ ହୁଏ ବୋଲି ସେ ଆମକୁ ପଚାରିଛି। ତ ତୁମର ଆନ୍ସର୍ଟି କ'ଣ ହେବ? ଅପସନ୍ ଦେଇଛି ତୁମର system board, central control unit, central processing unit, mother board ଆଉ ମେମୋରି। ତ ୟାର କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ତୁମର କ'ଣ ଅଛି? ଲଜିକାଲ ଆଉ ଆର୍ଥମେଟିକାଲ ବୋଲି ଗୋଟେ ମାନେ ଅଛି, ଯେଉଁଟାକି ସେଥିରେ ତୁମର ଲଜିକାଲ ଆଉ ମ୍ୟାଥମେଟିକାଲ କାଲକୁଲେସନ୍ କରାଯାଏ। ତ ଦେଖ, ବ୍ୟସ୍ତ ହୁଅନି, ୟାର ପରବର୍ତ୍ତୀ କ୍ଲାସ୍ରେ ଆମେ ଟପିକ୍ ୱାଇଜ୍ କରିବା, ତ ନିହାତି ଭାବରେ ତୁମେ ଜିନିଷଟାକୁ ବୁଝିପାରିବ। ଏ ତୁମର ମିକ୍ସ ରହିବ, କାହିଁକିନା ତୁମର ଜେନେରାଲ ଇଣ୍ଟ୍ରୋଡକ୍ସନ୍, ତ ସବୁ ଟପିକ୍ ଉପରେ ଆମେ ଦୁଇ ତିନିଟି ଲେଖାଏଁ କ୍ୱେଶ୍ଚନ୍ ମୁଁ ନେଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ତୁମର 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 3 ନମ୍ବର କ୍ୱେଶ୍ଚନ୍ କହୁଛି, a microprocessor is the brain of the computer and it is also called. Microprocessor କ'ଣ ହେଉଛି? ଆମର କମ୍ପ୍ୟୁଟରର ବ୍ରେନ୍। ଆଉ କ'ଣ, ଏହାକୁ ଆଉ କ'ଣ କୁହାଯାଏ ବୋଲି ସେ ଆମକୁ ପଚାରିଛି। ଆଉ କ'ଣ କୁହାଯାଏ? Microchips, macrochips, microprocessor, calculator ଆଉ ସଫ୍ଟୱେର୍। ଏଥିରୁ କ'ଣ କୁହାଯାଏ? ଆଉ କୁହାଯାଏ ମାଇକ୍ରୋ ପ୍ରୋସେସରକୁ ଆମେ ମାଇକ୍ରୋଚିପ୍ସ ବୋଲି ମଧ୍ୟ କହିଥାଉ। ତ ତୁମ 3 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ। ତ ଇଏ ଥିଲା ତୁମର 3 ନମ୍ବର କ୍ୱେଶ୍ଚନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? The main job of CPU is to, ମାନେ CPUର ମୁଖ୍ୟ କାମ କ'ଣ? ବୁଝାଉଛି ନା? ମୁଖ୍ୟ କାମ କ'ଣ? ଅପସନ୍ ଏରେ ଦେଇଛି କ୍ୟାରି ଆଉଟ୍ କ'ଣ? Carry out program instruction, store data information for future use, process data and information. ଆଉ ଡି ନମ୍ବର ଅଛି ତୁମର both option A and C, ଆଉ ସି ଅପସନ୍ ଇରେ ଅଛି ତୁମର ନନ୍ ଅଫ୍ the above. ତ ଏହାର ଆନ୍ସର୍ଟି ହେଇଯିବ ତୁମର, ଦେଖ, କ୍ୟାରି ଆଉଟ୍ ପ୍ରୋଗ୍ରାମ୍ ଇନଷ୍ଟ୍ରକ୍ସନ୍, ମାନେ ପ୍ରୋଗ୍ରାମର ଇନଷ୍ଟ୍ରକ୍ସନ୍କୁ ସେ ବହନ କରେ। ଏ ତୁମର ପ୍ରଥମ ହେଇଯିବ, ଏ ଠିକ୍ ଅଛି, ଏ ନମ୍ବର ଅପସନ୍ ଠିକ୍ ଅଛି। B number option, store data information for use, ମାନେ ଫ୍ୟୁଚର୍ ୟୁଜ୍ ପାଇଁ ଇଏ ଡାଟାକୁ ଷ୍ଟୋର୍ କରେ କି ନା? ଫ୍ୟୁଚର୍ ୟୁଜ୍ ପାଇଁ କିଏ ଡାଟା ଷ୍ଟୋର୍ କରିବ? ମେମୋରି। ତ ତୁମର CPU ହେବନି। ସିରେ କ'ଣ ଅଛି? Process data and information. Data information କ'ଣ କରେ? ପ୍ରୋସେସ୍ କରେ। ତ ତୁମର ଏ ବି ଅପସନ୍ ଠିକ୍ ଅଛି, ସି ଅପସନ୍ ବି ଠିକ୍ ଅଛି। ତ ଅପସନ୍ ନମ୍ବର ଡି ତୁମର ବୋଥ୍ ଏ ଆଣ୍ଡ ସି ହେଇଯିବ ତୁମର ଏଥିରେ କରେକ୍ଟ ଆନ୍ସର୍। ତ 4 ନମ୍ବର ଥିଲା କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ହେଉଛି ଅପସନ୍ ନମ୍ବର ଡି ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କହୁଛି, computer dash is whatever is type, submitted or transmitted.
To a computer system? ମାନେ କମ୍ପ୍ୟୁଟର ସିଷ୍ଟମ୍ରେ ଆମେ କ'ଣ କରୁ? କମ୍ପ୍ୟୁଟର ସିଷ୍ଟମ୍ରେ କ'ଣ କରୁ? ଟାଇପ୍ କରୁ, ସବମିଟ୍ କରୁ, ଟ୍ରାନ୍ସମିଟର କରୁ। ତ ତାହାକୁ କ'ଣ କୁହାଯାଏ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ କ'ଣ ଅଛି ତୁମର? ଅପସନ୍ ଅଛି ତୁମର ଇନପୁଟ୍, ଆଉଟପୁଟ୍, ଡାଟା, ସାର୍କୁଲେଟରୀ ଆଉ ନନ୍ ଅଫ୍ this. ତ ତୁମର ଆନ୍ସର୍ଟି ହେଇଯିବ ତୁମର ଇନପୁଟ୍। କ'ଣ ଇନପୁଟ୍ ମାଧ୍ୟମରେ କ'ଣ କରୁ? ଟାଇପ୍ କରୁ, ସବମିଟ୍ କରୁ ଆଉ ଟ୍ରାନ୍ସମିଟେଡ଼ ଟୁ କମ୍ପ୍ୟୁଟରକୁ ଆମେ କରିଥାଉ। ତ ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 5ର ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 6 ନମ୍ବର କ୍ୱେଶ୍ଚନ୍ କହୁଛି, the computer processor consist of the following part. ତ ଆମ କମ୍ପ୍ୟୁଟର ଯେଉଁ ପ୍ରୋସେସର କାହା କାହାକୁ ନେଇ ଗଠିତ ବୋଲି ସେ ଆମକୁ ପଚାରିଛି। ତ ଅପସନ୍ ଏ ଅଛି ତୁମର CPU, main memory, hard disk, floppy disk, floppy drive ତୁମର ସେକେଣ୍ଡ ଅପସନ୍। ସି ଅପସନ୍ ହେଉଛି ତୁମର main memory and storage, D option ହେଉଛି ତୁମର ଅପରେଟିଂ ସିଷ୍ଟମ୍ ଆପ୍ଲିକେସନ୍, ଆଉ ଇ ହେଉଛି ତୁମର କଣ୍ଟ୍ରୋଲ ୟୁନିଟ୍ ଆଉ ALU। ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଆମର କମ୍ପ୍ୟୁଟର ପ୍ରୋସେସରଟା କାହାକୁ ନେଇ ଗଠିତ? ଏ ତୁମର ମେନ୍ ମେମୋରି ଆଉ ଷ୍ଟୋରେଜକୁ ନେଇ ଗଠିତ। ତ ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ କହୁଛି, main memory works in conjunction with. ତ ମେନ୍ ମେମୋରି କାହା ସହିତ ମିଶିକି ସେ କାମ କରିବ ବୋଲି ସେ ଆମକୁ ପ୍ରଶ୍ନ ପଚାରିଛି। ତ ମେନ୍ ମେମୋରି କାହା ସହିତ ମିଶିକି କାମ କରେ? ମୁଁ ଟିକିଏ ଆଗରୁ କହିଛି। ଦେଖ, ଏ 6 ନମ୍ବର କ୍ୱେଶ୍ଚନ୍ ତୁମ ଯାଇ ପାଇପାରିବ। କ୍ୱେଶ୍ଚନ୍ଟା କ'ଣ ଅଛି? Special function card, RAM, CPU, Intel and all of this above. ତ ତୁମର ଆନ୍ସର୍ଟି କ'ଣ ହେଇଯିବ? CPU ହେଇଯିବ ତୁମର କରେକ୍ଟ ଆନ୍ସର୍। କାହିଁକି ନା CPU କାହାକୁ ନେଇ ଗଠିତ? ତୁମର ମେନ୍ ମେମୋରି ଆଉ ଷ୍ଟୋରେଜ୍। ବୁଝିଲା ନା ନାହିଁ? ତ 7 ନମ୍ବର କରେକ୍ଟ ଆନ୍ସର୍ ଯିବ ତୁମର CPU। ତାପରେ ନେକ୍ସଟ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କହୁଛି, which part of the computer is used calculating and comparing? ମାନେ ଆମ କମ୍ପ୍ୟୁଟରର କେଉଁ ପାର୍ଟରେ ଆମେ କାଲକୁଲେଟିଂ ଆଉ କମ୍ପେୟାରିଂ କରିପାରୁ, କାହା ଦ୍ୱାରା? ତ 8 ନମ୍ବର ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ କ'ଣ ଅଛି? Disk unit, control unit, memory ଆଉ ସରି ମୋଡେମ୍ ଆଉ ALU। ତ ତୁମର ଆନ୍ସର୍ଟି ହେଇଯିବ ତୁମର ALU, arithmetical logical unit. ଏହାର ଫୁଲ୍ ଫର୍ମ ହେଲା ଆରିଥମେଟିକାଲ ଲୋଜିକାଲ ୟୁନିଟ୍। ଏହା ମାଧ୍ୟମରେ କ'ଣ କରାଯାଏ? କମ୍ପ୍ୟୁଟରରେ କାଲକୁଲେଟିଂ ଆଉ କମ୍ପେୟାରିଂ କରାଯାଏ। ତ ଏଥିରେ ତୁମର 8 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 9 କହୁଛି, the arithmetic and logic unit perform the following action. ମାନେ ଯେଉଁ ଆରିଥମେଟିକ୍ ଆଉ ଲୋଜିକ୍ ୟୁନିଟ୍ କ'ଣ ପରଫର୍ମ କରେ ବୋଲି ସିଏ ଏ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରୁ କେଉଁଟା ଆନ୍ସର୍ ହେବ ଆମକୁ କହିବାକୁ ପଡ଼ିବ। ତ ଅପସନ୍ ଏରେ କ'ଣ ଅଛି? ଅପସନ୍ ଏରେ ଅଛି ତୁମର ଚେକ୍ସ ଡାଟା ଫର୍ ଆକ୍ୟୁରେସି। ମାନେ ଡାଟାର ଆକ୍ୟୁରେସିକୁ ଚେକ୍ କରେ, ହଁ ନା ନାହିଁ? ଇଏ ତୁମର ହେଇପାରିବ ନାହିଁ। କାହିଁକି ନା ଦେଖ, ବିରେ ଅଛି does calculation using addition, subtraction, multiplication and division. Calculation କରିପାରେ, ଡିଭିଜନ୍ କରିପାରେ, ସବଷ୍ଟ୍ରାକ୍ସନ୍ କରିପାରେ ସେ ଆଉ ସେ ଏଡ଼ିସନ୍ କରିପାରେ ବୋଲି କହୁଛି। ସିରେ କହିଛି does both calculation ଆଉ ଲଜିକାଲ୍ କମ୍ପାରିଜନ୍। ସେ କାଲକୁଲେସନ୍ କରିପାରେ ଆଉ ଲଜିକାଲ୍ କମ୍ପାରିଜନ୍ କରିପାରେ ବୋଲି ସେ କହୁଛି। ଆଉ ଡି ଅପସନ୍ରେ ଅଛି does logical comparison such as equal, greater than, less than. ତ ତୁମର କରେକ୍ଟ ଆନ୍ସର୍ଟି ପୁରା ସଠିକ୍ ଭାବରେ ଯଦି ଦେଖିବା, ତ ତୁମର ଡି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ସେ କ'ଣ କରେ? ଲଜିକାଲ୍ କମ୍ପାରିଜନ୍ କରିପାରେ ଆଉ greater than, equal, less than ଇଏ କମ୍ପାରିଜନ୍ କରିପାରେ। ବୁଝିହେଲା? ତ ଇଏ ଥିଲା ତୁମର 9 ନମ୍ବର କ୍ୱେଶ୍ଚନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କହୁଛି, once information is input into a computer, it becomes. ଥରେ ଯେତେବେଳେ କମ୍ପ୍ୟୁଟରରେ ଇନପୁଟ୍ ହେଇଯାଏ, ତ ତାହାକୁ କ'ଣ କୁହାଯାଏ, ତାପରେ କ'ଣ ହୁଏ ବୋଲି ସେ ପଚାରିଛି। ତ କ'ଣ ହେଇଯିବ? Once information is input into a computer, it becomes କ'ଣ? ଇଏ ହେଇଯିବ ତୁମର ଡାଟା। କ'ଣ ଇଏ ହେଇଯିବ ତୁମର ଆନ୍ସର୍ଟି ହେଇଯିବ ତୁମର 10 ନମ୍ବର ଡାଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 10 ନମ୍ବର ସରିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 11 କହୁଛି ଯେ dash is any part of the computer that you can physically touch. ମାନେ କମ୍ପ୍ୟୁଟର କାହାକୁ ଆମେ ଫିଜିକାଲି ଟଚ୍ କରିପାରିବା, କେଉଁ ପାର୍ଟକୁ? ତ ଅପସନ୍ ଅଛି ତୁମର ହାର୍ଡ଼ୱେର୍, ବିର ଅଛି ଏ ଡିଭାଇସ୍, ସିର ଅଛି ଏ ପେରିଫେରାଲ, ଡିର ଅଛି ଏନ୍ ଆପ୍ଲିକେସନ୍, ଇର ଅଛି ତୁମର ନନ୍ ଅଫ୍। ତ ତୁମର ଆନ୍ସର୍ଟି ସମସ୍ତେ ଜାଣିଥିବ, ହାର୍ଡ଼ୱେର୍କୁ ଆମେ ସବୁବେଳେ ଟଚ୍ କରିପାରିବା। ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ 11 ନମ୍ବର ଅପସନ୍ ନମ୍ବର ଏ। ତ ଏ ତୁମର 11 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 12।
କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 12 କହୁଛି ଯେ the word computer has been derived from which of the following language? ମାନେ ଆମ କମ୍ପ୍ୟୁଟର ୱାର୍ଡ଼ଟି ଆମେ କେଉଁ ଭାଷାରୁ ଆଣିଛୁ? ତ ଅପସନ୍ ଅଛି ତୁମର ଗ୍ରୀକ୍, ଇଂଲିଶ, ହିନ୍ଦୀ, ଲାଟିନ୍ ଆଉ ସ୍ପେନିଶ। ତ ତୁମର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ତୁମର ଲାଟିନ୍ ଭାଷା। ଏଟାକୁ ମନେ ରଖ, ତୁମର କମ୍ପ୍ୟୁଟର ୱାର୍ଡ଼ଟି କେଉଁଠୁ ଆସିଛି? ତୁମର ଲାଟିନ୍ ଭାଷାରୁ ଆସିଛି। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ, ମାନେ କମ୍ପ୍ୟୁଟରଟା କେଉଁ କାମ କରିପାରେ ନାହିଁ? ଇନପୁଟ୍, ଆଉଟପୁଟ୍, ଥିଙ୍କିଂ, ପ୍ରୋସେସିଂ ଆଉ ଷ୍ଟୋରେଜ୍। ତ କମ୍ପ୍ୟୁଟରଟା କେଉଁ କାମ କରିପାରେ ନାହିଁ? ଥିଙ୍କିଂ କରିପାରେ ନାହିଁ, ଭାବିପାରିବ ନାହିଁ, ମାନେ କିଛି ସେ ତା ମନରେ କିଛି ଫିଲିଙ୍ଗସ୍ ନାହିଁ। ଆମେ କ'ଣ ସେଇଟା ଗୋଟେ ମେସିନ୍ ନା, ସେ ଭାବିପାରିବ ନା ନାହିଁ? ସେ ଭାବିପାରିବ କି ନା? ସେ ଥିଙ୍କିଂ କରିପାରିବ ନାହିଁ। ଆଉ ସବୁ କରିପାରିବ, ଇନପୁଟ୍ କରିପାରିବ, ପ୍ରୋସେସିଂ କରିପାରିବ, ଆଉଟପୁଟ୍ କରିପାରିବ, ଷ୍ଟୋରେଜ୍ କରିପାରିବ। ବୁଝିହେଲା? ଯେଉଁଟାକି ତୁମର କୁହାଯାଏ IPO cycle ବୋଲି ଏହାକୁ ମଧ୍ୟ କୁହାଯାଏ। କେଉଁ ସାଇକେଲ? IPO cycle ବୋଲି ଏହାକୁ ମଧ୍ୟ କୁହାଯାଏ, ଯେଉଁଟାକି ଆମେ ଆକୁ ପଢ଼ିବା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କହୁଛି, which of the following is known as the father of computer? ତ କମ୍ପ୍ୟୁଟର ଫାଦର କିଏ, ଜନକ କିଏ, ଏଇଟା ସମସ୍ତେ ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର ସି, ଚାର୍ଲସ ବାବେଜ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କହୁଛି, ଦ ନେପିୟର ଜୋନ୍ କ'ଣ? The Napier technology used for calculation. ତ ନେପିୟର ଟେକ୍ନୋଲୋଜି କାଲକୁଲେସନ୍ ପାଇଁ ୟୁଜ୍ କରାଯାଏ, ତ ତାହାକୁ କ'ଣ କୁହାଯାଉଥିଲା? ସେ ଟେକ୍ନୋଲୋଜିକୁ କ'ଣ କୁହାଯାଉଥିଲା? ସେ ଟେକ୍ନୋଲୋଜିକୁ କ'ଣ କୁହାଯାଉଥିଲା? ବୁଝିପାରୁଛ ନା? ସେ ଟେକ୍ନୋଲୋଜି କୁହାଯାଉଥିଲା ରାବଡୋଲୋଜିଆ। କ'ଣ? ସେ ଟେକ୍ନୋଲୋଜି କୁହାଯାଉଥିଲା ରାବଡୋଲୋଜିଆ। ମାନେ ନେପିୟର ଟେକ୍ନୋଲୋଜି ଯେ କାଲକୁଲେସନ୍ ପାଇଁ ଯାହାକୁ ୟୁଜ୍ କରାଯାଉଥିଲା, ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଯାଉଥିଲା, ତାହାକୁ କୁହାଯାଉଥିଲା ରାବଡୋଲୋଜିଆ। କ'ଣ? ରାବଡୋଲୋଜିଆ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ question number 16। Computer size was very large in, ମାନେ କମ୍ପ୍ୟୁଟର ସାଇଜ୍ କେଉଁ ଜେନେରେସନରେ ସବୁଠାରୁ ବଡ଼ ଥିଲା, ମାନେ ବୃହତ୍ ଥିଲା? ତ ତୁମେମାନେ ସମସ୍ତେ ଜାଣିଛ, ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର ସବୁଠାରୁ ମାନେ ଭେରି ଲାର୍ଜ, ମାନେ ବହୁତ ବଡ଼ ଥିଲା। ତାପରେ କ'ଣ ଛୋଟ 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 ହୋଇ ଏଇ 5 ନମ୍ବର ଜେନେରେସନରେ ପୁରା ଛୋଟ ହୋଇ ହୋଇ ଆସିଲା। ବୁଝିଲା? ତ ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଦେଖିବା 17। କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି? First generation computer was based on. ମୋ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କାହା ଉପରେ ବେସ୍ଡ ଥିଲା? ଇଏ ତୁମର ଥିଲା question number D, vacuum tube ଉପରେ ଇଏ ତୁମର କ'ଣ ବେସ୍ଡ ଥିଲା। ତ 17 ନମ୍ବର ଆନ୍ସର୍ ଡି ହେଇଯିବ ତୁମର ଏଠିରେ କରେକ୍ଟ ଆନ୍ସର୍। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମର ଦ ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍, ମାନେ ପ୍ରଥମ କାଲକୁଲେଟିଂ ଡିଭାଇସ୍ କେଉଁଟା ଆମକୁ ବୋଲି, ସର୍ବପ୍ରଥମ କାଲକୁଲେଟିଂ ଡିଭାଇସ୍ କେଉଁଟା ବୋଲି ଆମକୁ କ୍ୱେଶ୍ଚନ୍ ପଚାରୁଛି। ତ ଅପସନ୍ କ'ଣ ଅଛି? Calculator, abacus, difference engine, analytical engine ଆଉ ନନ୍ ଅଫ୍ this above. ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ଆବାକସ୍। ଆବାକସ୍ ହେଉଛି ତୁମର ଆର୍ଲିଏଷ୍ଟ, ମାନେ ସର୍ବପ୍ରଥମ କାଲକୁଲେଟିଂ ଡିଭାଇସ୍। ବୁଝିଲା? ତ ଏଥିରେ ତୁମ 18 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 19 ନମ୍ବର କ୍ୱେଶ୍ଚନ୍ କହୁଛି ଯେ computer build before the first generation computer was, ମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପୂର୍ବରୁ କେଉଁ କମ୍ପ୍ୟୁଟର ଆମେ ବ୍ୟବହାର କରୁଥିଲୁ? ମାନେ computer before the first generation computer was, ମାନେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମାନେ କେଉଁ ଟାଇପ୍ର ଆମେ ଟେକ୍ନୋଲୋଜି, ମାନେ କେଉଁ ପ୍ରକାର କମ୍ପ୍ୟୁଟର ଆମେ ୟୁଜ୍ କରୁଥିଲୁ ବୋଲି ସେ ଆମକୁ ପଚାରୁଛି। ତ ଅପସନ୍ରେ କ'ଣ ଅଛି? ଅପସନ୍ ଅଛି ତୁମର mechanical, electro mechanical, electrical, electronics ଆଉ ଅଲ୍ ଅଫ୍ this above. ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଇଲେକ୍ଟ୍ରୋ ମେକାନିକାଲ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 19 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମର ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 20 number question. Abacus can perform. Abacus କ'ଣ ପାଇଁ ପରଫର୍ମ କରାଯାଉଥିଲା? ମାନେ ଆବାକସ୍ରେ କ'ଣ ୟୁଜ୍ କରାଯାଉଥିଲା, ମାନେ କେଉଁ କାମ କରିବା ପାଇଁ ଆବାକସ୍କୁ ବ୍ୟବହାର କରାଯାଉଥିଲା? ତ ଅପସନ୍ ଅଛି ତୁମର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ସରି, ଅପସନ୍ ଏରେ ଏଡ଼ିସନ୍, ବିରେ ସବଷ୍ଟ୍ରାକ୍ସନ୍, ସିରେ ମଲ୍ଟିପ୍ଲିକେସନ୍ ଆଉ ଡିରେ ବୋଥ୍ 1 ଆଣ୍ଡ 2 ଆଉ ଇରେ ଅଛି ତୁମର ଅଲ୍ ଅଫ୍ this above. ତ ଆବାକସ୍ରେ କ'ଣ କରାଯାଉଥିଲା? ଏଡ଼ିସନ୍ କରାଯାଉଥିଲା ଆଉ ସବଷ୍ଟ୍ରାକ୍ସନ୍ କରାଯାଉଥିଲା, ଯେଉଁଠି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଏଥିରେ ତୁମର 20 ନମ୍ବର କ୍ୱେଶ୍ଚନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 21 କହୁଛି ଯେ Pascaline is also known as, ମାନେ ପାସ୍କାଲାଇନ୍କୁ ଆମେ ଆଉ କ'ଣ ବୋଲି କହିଥାଉ? ତ ଅପସନ୍ରେ କ'ଣ ଅଛି? Abacus, adding machine, division machine ଆଉ ଡିଫରେନ୍ସ ଇଞ୍ଜିନ୍। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ଏଡ଼ିଂ ମେସିନ୍। କ'ଣ?
Adding machine. ତ ପାସ୍କାଲିନ୍କୁ ଆମେ ଏଡ଼ିଂ ମେସିନ୍ ବୋଲି ମଧ୍ୟ କହୁଥାଉ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଏଇ ତୁମର 21 ନମ୍ବର କ୍ୱେଶ୍ଚନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, question number 22। Who developed integrated chip? ମାନେ ଆଇସି ଚିପ୍ ବୋଲି କହୁନା ନାହିଁ? ତ ଏଇ ଆଇସି ଚିପ୍କୁ କିଏ ଡେଭଲପ୍ କରିଥିଲେ ବୋଲି ସେ କ୍ୱେଶ୍ଚନ୍ କରୁଛି। ତ ଏରେ ଅଛି ତୁମର ରବର୍ଟ ନାୟକ, ବିରେ ଅଛି ଚାର୍ଲସ ବାବେଜ, ସିରେ ଅଛି ତୁମର ଜିଏସ୍ କିଲବାଇ, ଆଉ ଡିରେ ଅଛି ତୁମର ସି ଭି ରମନ, ଆଉ ଇରେ ଅଛି ତୁମର ନନ୍ ଅଫ୍ this. ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ ଜିଏସ୍ କିଲବି। କ'ଣ? ଜିଏସ୍ କିଲବି ହେଇଯିବ ତୁମର ଆନ୍ସର୍, ଯିଏକି ଇଣ୍ଟିଗ୍ରେଟେଡ୍ ଚିପ୍ସର ଡେଭଲପ୍ କରିଥିଲେ। ତ 22 ନମ୍ବର ଆନ୍ସର୍ ଯିବ ତୁମର ଅପସନ୍ ନମ୍ବର ସି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 23 କହୁଛି, which type of computer is used in automatic aircraft landing? ମାନେ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂରେ ଆମେ କେଉଁ ପ୍ରକାରର କମ୍ପ୍ୟୁଟରକୁ ଆମେ ୟୁଜ୍ କରିଥାଉ? ବୁଝିହେଲା ନା ନାହିଁ? ତ ଅପସନ୍ ଅଛି ତୁମର general computer, super computer, special purpose computer, micro computer ଆଉ ନନ୍ ଅଫ୍ this. ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ option number C, special purpose computer ଆମେ ଏଇ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂରେ ଆମେ ୟୁଜ୍ କରିଥାଉ, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 23 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Artificial intelligence is example of. Artificial intelligence ମାନେ କ'ଣ? ଏଆଇ ବୋଲି କୁହାଯାଏ। ତ ଏଆଇ କେଉଁ ଜେନେରେସନ୍ରେ ଆମେ ବ୍ୟବହାର କରୁଛୁ ବୋଲି ସେ, କେଉଁ ଜେନେରେସନ୍ର ଗୋଟେ ଏକ୍ଜାମ୍ପଲ୍ ବୋଲି ସେ ଆମକୁ ପଚାରୁଛି, ହଁ ନା ନାଇଁ? ତ ଅପସନ୍ ଅଛି ତୁମର କ'ଣ? First generation, second generation, third generation, fourth generation ଆଉ ଫିଫ୍ଥ ଜେନେରେସନ୍। ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେବ? Fourth generation. କ'ଣ? ଫୋର୍ଥ ଜେନେରେସନ୍ରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରୁଛୁ। ତ ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 25 କହୁଛି ଯେ which computer is used for computer aided design? ମାନେ CAD। ତ ୟାକୁ ଫୁଲ୍ ଫର୍ମକୁ ବି ମନେ ରଖ, ଏମିତି ଟାଇପ୍ର କ୍ୱେଶ୍ଚନ୍ ତୁମର ଆସିପାରିବ। CAD, computer aided design, ଏଇ କ୍ୱେଶ୍ଚନ୍ ତୁମର ନିହାତି ଭାବରେ ଗୋଟେ ଦୁଇଟି ଏକ୍ଜାମ୍ରେ ଆସିଛି, ମୁଁ ଦେଖିଛି। ତ which computer is used for computer aided design? ମାନେ କେଉଁ କମ୍ପ୍ୟୁଟର ଆମେ ସିଏଡ଼ିକୁ କାଲକୁଲେସନ୍ ପାଇଁ ବ୍ୟବହାର କରିଥାଉ? ତ ତୁମର ଅପସନ୍ କ'ଣ ଅଛି? ଅପସନ୍ ଅଛି ତୁମର mini computer, mainframe computer, super computer, micro computer ଆଉ ନନ୍ ଅଫ୍ this. ତ ତୁମର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ତୁମର option number A, mini computer ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଏଇଥିରେ ତୁମର 25 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? A dash is a microprocessor based computing device. କେଉଁଟା ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମାଇକ୍ରୋ ପ୍ରୋସେସର ଯଦି କମ୍ପ୍ୟୁଟିଂ ଡିଭାଇସ୍ରେ ହିସାବରେ ତାକୁ ଆମେ ୟୁଜ୍ କରୁ? ବୁଝିହେଲା? ତ କ'ଣ ଅଛି ଦେଖ ଅପସନ୍ରେ। ଅପସନ୍ ଅଛି ତୁମର mainframe computer, personal computer, super computer, analog computer ଆଉ ନନ୍ ଅଫ୍ this above. ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ପର୍ସନାଲ୍ କମ୍ପ୍ୟୁଟର। କ'ଣ? ପର୍ସନାଲ୍ କମ୍ପ୍ୟୁଟର ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 27। ତ ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ, ତ ଭାରତର ପ୍ରଥମ କମ୍ପ୍ୟୁଟରର ନାମ କ'ଣ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ବି, ସିଦ୍ଧାର୍ଥ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ ଦେଖିବା 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ କହୁଛି ବେନିଫିଟ୍ସ ଅଫ୍ କମ୍ପ୍ୟୁଟର ଆର୍। ତ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛୁ, ତାର ଫାଇଦା କ'ଣ, ବେନିଫିଟ୍ସ କ'ଣ? ତ ଏର ଅଛି ତୁମର ଅପସନ୍ ଏର ଅଛି ତୁମର କ'ଣ? Very fast and can store huge amount of data, ଏ ଠିକ୍ ଅଛି। Provide accurate output their input, ଏଇଟା ତୁମର ଭୁଲ ହେବ। ଥିଙ୍କ ଆବାଉଟ୍, ଭାବିପାରିବନି। ଅଲ୍ ଅଫ୍ the ତ ହେବନି। ତ ଅପସନ୍ ଏ ହେଇଯିବ ତୁମର correct answer, very fast and can store huge amount data. ତ 28 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ 29 ନମ୍ବର। 29 ନମ୍ବର କ'ଣ କହୁଛି? 29 ନମ୍ବର କହୁଛି, a personal computer is designed to meet the computing needs of an. ତ କମ୍ପ୍ୟୁଟର ଯେଉଁ ପର୍ସନାଲ୍ କମ୍ପ୍ୟୁଟର ଡିଜାଇନ୍ କରାଯାଇଛି, ତ କମ୍ପ୍ୟୁଟର ନିଡ଼୍ସ କ'ଣ ଅଛି? ତ କାହା ଉପରେ ନିଡ଼୍ସ ଅଛି? ବୁଝିଲ ନା? ତ ଇଏ ଅଛି ତୁମର ଇଣ୍ଡିଭିଜୁଆଲ୍। ପର୍ସନାଲ୍ କମ୍ପ୍ୟୁଟର କ'ଣ ପାଇଁ ବନା ହେଇଛି? ଇଣ୍ଡିଭିଜୁଆଲ୍ ପାଇଁ। ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 30। କ୍ୱେଶ୍ଚନ୍ ନମ୍ବର 30 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 30 କହୁଛି, a dash is a large and expensive computer capable for performing scientist and business application. ତ ଯେଉଁ କମ୍ପ୍ୟୁଟର ଚାରିଟି ଅଛି, କେଉଁ କମ୍ପ୍ୟୁଟରକୁ ଆମେ ସାଇଣ୍ଟିଫିକ୍ ଆଉ ବିଜନେସ୍ ଆପ୍ଲିକେସନ୍ ପାଇଁ ବ୍ୟବହାର କରିଥାଉ। ଆଉ ଯେଉଁଟା ତୁମର ଲାର୍ଜ ଆଉ ମାନେ ବହୁତ ବଡ଼ ମଧ୍ୟ ଆଉ ଏକ୍ସପେନ୍ସ ମାନେ ବହୁତ ଖର୍ଚ୍ଚ ମଧ୍ୟ ସେଥିରେ ହୋଇଥାଏ। ତ ଏ ଅଛି ତୁମର ସୁପର କମ୍ପ୍ୟୁଟର, ବିରେ ଅଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ସିରେ ଅଛି ମିନି କମ୍ପ୍ୟୁଟର, ଡିରେ ଅଛି ତୁମର ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ଆଉ ଇରେ ଅଛି ତୁମର ଡେସ୍କଟପ୍ କମ୍ପ୍ୟୁଟର। ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ ସୁପର କମ୍ପ୍ୟୁଟର। କ'ଣ? ସୁପର କମ୍ପ୍ୟୁଟର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ତୁମର 30 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 31 କମ୍ପ୍ୟୁଟର, ସରି, 31 ନମ୍ବର। 31 ନମ୍ବର କ'ଣ କହୁଛି? ଏନାଲିଟିକାଲ ଇଞ୍ଜିନ୍ ଡେଭଲପ୍ ବାଇ। ତ ଏନାଲିଟିକାଲ ଇଞ୍ଜିନ୍କୁ କିଏ ଡେଭଲପ୍ କରିଥିଲେ? ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ଚାର୍ଲସ ବାବେଜ। କ'ଣ? ଚାର୍ଲସ ବାବେଜ। ତ ତାପରେ ଦେଖିବା 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର କ୍ୱେଶ୍ଚନ୍ କହୁଛି, a computer also known as server computer is। ତ କେଉଁ କମ୍ପ୍ୟୁଟରକୁ ଆମେ ସର୍ଭର କମ୍ପ୍ୟୁଟର ବୋଲି କହିଥାଉ ବୋଲି ସେ ଆମକୁ କ୍ୱେଶ୍ଚନ୍ କରୁଛି। ବୁଝିହେଲା? ତ ଏହାର ଆନ୍ସର୍ଟି ହେଇଯିବ ତୁମର ମିନି କମ୍ପ୍ୟୁଟର। କ'ଣ? ମିନି କମ୍ପ୍ୟୁଟର ଆମେ ସର୍ଭର କମ୍ପ୍ୟୁଟର ବୋଲି ଆମେ କହିଥାଉ। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 33। କ୍ୱେଶ୍ଚନ୍ ନମ୍ବର 33 କ'ଣ କହୁଛି? Tablet PC is type of। ତ ଟ୍ୟାବଲେଟ୍ ପିସି ଆମ କେଉଁ ପ୍ରକାର ଗୋଟେ ମାନେ କମ୍ପ୍ୟୁଟର? ବୁଝିହେଲା? ତ ତୁମର କ'ଣ ଅଛି? Micro computer, super computer, mini computer, main frame computer। ତ ତୁମର ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ମାଇକ୍ରୋ କମ୍ପ୍ୟୁଟର। ତ ଟ୍ୟାବଲେଟ୍ ପିସିକୁ ଆମେ ଗୋଟେ ମାଇକ୍ରୋ କମ୍ପ୍ୟୁଟର ବୋଲି ଆମେ କହିପାରିବା। ବୁଝିହେଲା? ତ ଇଏ ଥିଲା ତୁମର 33 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 34 ନମ୍ବର। 34 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 34 ନମ୍ବର କ୍ୱେଶ୍ଚନ୍ କହୁଛି, analog computer works on the supply of। ତ ଏନାଲଗ୍ କମ୍ପ୍ୟୁଟର କେଉଁଥିପାଇଁ, କେଉଁ କାମ ପାଇଁ ୟାକୁ ଆମେ ବ୍ୟବହାର କରୁଛୁ? ତ କ'ଣ କିପରି ଏମାନେ କାମ କରେ, କ'ଣ ସପ୍ଲାଏ କରେ, ବୁଝି ହେଉଛି ନା ନାହିଁ? ତ 34 ନମ୍ବର ଆନ୍ସର୍ ତୁମର କ'ଣ ହେବ? ଏରେ ଅଛି continuous electrical pulses, electrical pulses but not continuous, magnetic strength, physical strength, natural strength। ତ କରେକ୍ଟ ଆନ୍ସର୍ଟି ହେଇଯିବ ତ ଯେହେତୁ ଦେଖ ଇଏ ତୁମର ଏନାଲଗ୍ଟା ଫିଜିକାଲଟା, ତ ଇଏ ହେଇଯିବ ତୁମର କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲ୍ସ ଦେଇଥାଏ। ତ 34 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ ଏଠି ତ କରେକ୍ଟ ହେଇଯିବ। ତାପରେ ନେକ୍ସଟ ଦେଖିବା 35 number question, a type of modern computer use। ତ ଏ ଯେଉଁ ଟାଇପିକାଲ ମଡ଼ର୍ଣ୍ଣ କମ୍ପ୍ୟୁଟରକୁ କେଉଁଥିପାଇଁ ଆମେ ୟୁଜ୍ କରୁ? ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ ଏଠି କ'ଣ? LSI chips ଆମେ ବ୍ୟବହାର କରିଥାଉ। କେଉଁଠି? ମଡ଼ର୍ଣ୍ଣ କମ୍ପ୍ୟୁଟରରେ। ତାପରେ ଦେଖିବା ଆମେ 35 ନମ୍ବର ସରିଲା, ତାପରେ ଦେଖିବା 36 ନମ୍ବର। 36 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Palm top computer is also known as। Palm top କମ୍ପ୍ୟୁଟରକୁ ଆମେ ଆଉ କ'ଣ ବୋଲି କହିଥାଉ? ତ ଅପସନ୍ରେ ଅଛି ତୁମର personal computer, notebook computer, tablet PC ଆଉ ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର। ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ପାଲ୍ମ ମାନେ କ'ଣ? ପାପୁଲି। ସେଥିରୁ ଆମେ ବୁଝିପାରିଥିବା ଯେ ଅପସନ୍ ଡି ହେଇଯିବ ତୁମର correct answer, hand held computer କହିଥାଉ କାହାକୁ? ପାଲ୍ମ ଟପ୍ କମ୍ପ୍ୟୁଟରକୁ। ବୁଝିହେଲା? ତ ଇଏ ଥିଲା ତୁମର 36 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Dash is a not a micro computer। ଏଇ ଯେଉଁ ପାଞ୍ଚଟା ଅପସନ୍ ଅଛି, ଏ ପାଞ୍ଚଟା ଅପସନ୍ରୁ କେଉଁଟା ଗୋଟେ ତୁମର ମାଇକ୍ରୋ କମ୍ପ୍ୟୁଟର ନୁହେଁ ବୋଲି ସେ ଆମକୁ ପଚାରିଛି। ତ କ'ଣ ଅଛି ଦେଖ, ଡେସ୍କଟପ୍ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି, ଟ୍ୟାବଲେଟ୍ ପିସି ଅଛି, ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ଅଛି ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ଅଛି। ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ମେନ୍ ଫ୍ରେମ୍ କମ୍ପ୍ୟୁଟର ତୁମର ଗୋଟେ ମାଇକ୍ରୋ କମ୍ପ୍ୟୁଟର ନୁହେଁ। ବୁଝିହେଲା? ଇ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ? ଇଏ ହେଉଛି ତୁମର କମ୍ପ୍ୟୁଟର ଗୋଟେ ଟାଇପ୍। ଯେପରି micro computer, mini computer, super computer, ସେଭଳି micro sorry main frame computer ମଧ୍ୟ ତୁମର ଗୋଟେ କମ୍ପ୍ୟୁଟର ଟାଇପ୍। ଆଉ ସେ ମାଇକ୍ରୋ କମ୍ପ୍ୟୁଟର କେଉଁମାନେ ଆସିବେ? ଡେସ୍କଟପ୍ କମ୍ପ୍ୟୁଟର ଆସିବେ, ଲ୍ୟାପଟପ୍ ଆସିବ, ଟ୍ୟାବଲେଟ୍ ପିସି ଆସିବ ଆଉ ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ଆସିବ। ତ କରେକ୍ଟ ଆନ୍ସର୍ଟି ତୁମର ହେଇଯିବ ଅପସନ୍ ନମ୍ବର ଇ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 38। ତ general purpose computer are use for। ତ ଜେନେରାଲ ପର୍ପୋଜ୍ ମାନେ ଆମେ ସାଧାରଣ ଭାବେ କେଉଁ କମ୍ପ୍ୟୁଟରକୁ ଆମେ ୟୁଜ୍ କରିଥାଉ? ବୁଝିଲା ନାହିଁ? General purpose computer for are used for, କ'ଣ ପାଇଁ ଆମେ ଜେନେରାଲ କମ୍ପ୍ୟୁଟରକୁ ଆମେ ୟୁଜ୍ କରିଥାଉ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଅପସନ୍ ଅଛି ତୁମର, ତ କ'ଣ ହେବ? ୟାର ଆନ୍ସର୍ଟି ହେଇଯିବ ତୁମର ଦେଖ, creating a small database, small database ପାଇଁ ଆମେ ବ୍ୟବହାର କରିଥାଉ, ଠିକ୍ ଅଛି। ପରଫର୍ମସ୍ କାଲକୁଲେସନ୍, କାଲକୁଲେସନ୍ ପାଇଁ ଆମେ ବ୍ୟବହାର କରିଥାଉ, ଠିକ୍ ଅଛି। ଆକାଉଣ୍ଟିଂ, ଆକାଉଣ୍ଟିଂ ପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି correct answer, all of these above। ହେଲା, ଅଲ୍ ଅଫ୍ the above ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 38 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 39 ନମ୍ବର କ୍ୱେଶ୍ଚନ୍। ଦେଖ, 39 ନମ୍ବର କ୍ୱେଶ୍ଚନ୍ କହୁଛି, which is not a example of special purpose computer? ତ ଏଇ ପାଞ୍ଚଟି ଅପସନ୍ ମଧ୍ୟରୁ କେଉଁଟା ତୁମର ଗୋଟେ ସ୍ପେଶାଲ ପର୍ପୋଜ୍ କମ୍ପ୍ୟୁଟର ନୁହେଁ ବୋଲି ସେ ଆମକୁ ପଚାରିଛି। ତ ଏହାର ଆନ୍ସର୍ଟି ହେଇଯିବ ତୁମର କେଉଁଟା? Word processor. Word processor ତୁମର କୌଣସି ଗୋଟେ କମ୍ପ୍ୟୁଟର ନୁହେଁ। ତ ଅଟୋମେଟିକ୍ ପର୍ପୋଜ୍ ଲାଗିଥାଏ, ମଲ୍ଟିମିଡ଼ିଆ କମ୍ପ୍ୟୁଟର ଲାଗିଥାଏ ସ୍ପେଶାଲ ପର୍ପୋଜ୍, ତ ଅଲ୍ ଅଫ୍ the ତ ହେବନି, ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ୱାର୍ଡ଼ ପ୍ରୋସେସର। ବୁଝିହେଲା? ତ ଇଏ ଥିଲା ତୁମର 39 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 40 number question. Computer basic architecture was developed by. ତ କମ୍ପ୍ୟୁଟର ଯେଉଁ ବେସିକ୍ ଆର୍କିଟେକ୍ଚରଟା କିଏ ଡେଭଲପ୍ କରିଥିଲେ? ତ ତୁମର ଆନ୍ସର୍ଟି ଏଥିରେ ହେଇଯିବ ଜନ୍ ଭନ୍ ନ୍ୟୁମନ୍। କ'ଣ? ଜନ୍ ଭନ୍ ନ୍ୟୁମନ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 41। Which machine reads one card at a time? ତ କେଉଁ machine one card at a, ମାନେ ଗୋଟେ କାର୍ଡ଼କୁ ସେ ରିଡ୍ କରିପାରୁଥିଲା ବୋଲି ସେ ଆମକୁ ପଚାରିଛି। ତ ଏଥିରେ ତୁମର କରେକ୍ଟ ଆନ୍ସର୍ ହେଇଯିବ। ତ ଆମେ ଆକୁ ପଢ଼ିବା, ଏ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆମେ ଟପିକ୍ ୱାଇଜ୍ ପଢ଼ିବା, ତ ଡିଟେଲ୍ସ ଭାବରେ ଜାଣିବ। ତ ଏରେ ଅଛି ତୁମର ପାସ୍କାଲାଇନ୍, ବିରେ ଅଛି ଟାବୁଲେଟିଂ, ସିରେ ଆବାକସ୍, ଡିରେ ଲିବନିଟ୍ସ ଆଉ ଇରେ ଅଛି ତୁମର ନନ୍ ଅଫ୍ the. ତ ତୁମର କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ଏଠି ଟାବୁଲେଟିଂ। ଟାବୁଲେଟିଂ ମିଟିରେ ମାନେ ମେସିନ୍ରେ କ'ଣ ଲାଗୁଥିଲା? ଗୋଟେ ପଞ୍ଚ କାର୍ଡ଼ ଲାଗୁଥିଲା। କ'ଣ? ଗୋଟେ ପଞ୍ଚ କାର୍ଡ଼ ଲାଗିଥାଏ। ତ ସେଇ କାର୍ଡ଼କୁ ଏଇ ଟାବୁଲେଟିଂ ମେସିନ୍ ଏ ପଞ୍ଚ କାର୍ଡ଼କୁ ରିଡ଼ିଂ କରୁଥିଲା। ବୁଝିଲା? ତ ଇଏ ଥିଲା ତୁମର 41 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, question number 42। First super computer develop in India. ତ ଭାରତର ପ୍ରଥମ ସୁପର କମ୍ପ୍ୟୁଟର କ'ଣ ବୋଲି ସେ ଆମକୁ ପଚାରିଛି। ତ ତୁମର ଆନ୍ସର୍ଟି ହେଇଯିବ ଏଠିରେ ପରମ। କ'ଣ? ଯଦି ଫାଷ୍ଟ କମ୍ପ୍ୟୁଟର ପଚାରେ ତ ସିଦ୍ଧାର୍ଥ ମାରିବ, ଆଉ ଯଦି ଫାଷ୍ଟ ସୁପର କମ୍ପ୍ୟୁଟର ମାଗେ ତ ସେଇଟା ହେଇଯିବ ତୁମର ପରମ। ତ ଇଏ ଥିଲା ତୁମର 42 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 43 number computer. Computers that are portable and convenient to use for user who travel are known as. ମାନେ କେଉଁ କମ୍ପ୍ୟୁଟରକୁ ଆମେ ପୋର୍ଟେବୁଲ୍ ହିସାବରେ ବ୍ୟବହାର କରିଥାଉ? ତ ପୋର୍ଟେବୁଲ୍ ମାନେ କ'ଣ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ନେଇପାରିବା। କେଉଁଟାକୁ? କେଉଁ କମ୍ପ୍ୟୁଟରକୁ? ସୁପର କମ୍ପ୍ୟୁଟର ନେଇପାରିବା କି ନା? ମିନି କମ୍ପ୍ୟୁଟରକୁ ନେଇପାରିବାନି, ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ଆମେ ନେଇପାରିବାନି। ତ ଆମେ ଲ୍ୟାପଟପ୍କୁ ଆମେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ଆମେ ତାକୁ ବ୍ୟବହାର କରିପାରିବା। ତ 43 ନମ୍ବର ଆନ୍ସର୍ ହେଇଯିବ ତୁମର ଡି। ତାପରେ ଦେଖିବା ପରବର୍ତ୍ତୀ question, question number 44। A central computer that holds collection of data and program for many PCs, workstation and other computer is କ'ଣ ବୋଲି ସେ ପଚାରିଛି। ତ ଦେଖ, a central computer that hold data ମାନେ କଲେକ୍ସନ୍, ଡାଟାକୁ କଲେକ୍ସନ୍ କରେ ଆଉ ପ୍ରୋଗ୍ରାମ ପିସିରେ ରଖେ ଆଉ ୱାର୍କ ଷ୍ଟେସନ୍ ଅଦର କମ୍ପ୍ୟୁଟର ପାଇଁ କରେ। ତ ୟାର ଆନ୍ସର୍ଟି କ'ଣ ହେଇଯିବ? ୟାର ଆନ୍ସର୍ଟି ହେଇଯିବ ତୁମର ସର୍ଭର। ଏହାକୁ କୁହାଯାଏ ସର୍ଭର। କ'ଣ? ଡାଟାକୁ କଲେକ୍ସନ୍ କରେ ଆଉ ଅଦର ମାନେ ପର୍ସନାଲ୍ କମ୍ପ୍ୟୁଟର ପାଇଁ ଏ କ'ଣ କରେ? ୱାର୍କ ଷ୍ଟେସନ୍ ତିଆରି କରେ। ସବୁ ପ୍ରକାର କମ୍ପ୍ୟୁଟର ଇଏ ତ କ'ଣ କରିଥାଏ? ସର୍ଭ ଡାଟାକୁ କଲେକ୍ସନ୍ କରିକି ତାକୁ ପଠାଇଥାଏ। ତ ୟାକୁ କୁହାଯାଏ ସର୍ଭର। କ'ଣ କୁହାଯାଏ? ସର୍ଭର। ତ 44 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି। ତାପରେ ଦେଖିବା ପରବର୍ତ୍ତୀ question, question number 45। Collecting the data and converting into information is called. ମାନେ ଡାଟାକୁ କଲେକ୍ଟ କରିକି ତାକୁ ଇନଫର୍ମେସନ୍ କନଭର୍ଟ କରିବାକୁ କ'ଣ କୁହାଯାଏ ବୋଲି ସେ ଆମକୁ ପଚାରିଛି। ତ ଏହାକୁ କୁହାଯାଏ, କିଏ କରେ? ଏହାକୁ କରେ ଆମର ପ୍ରୋସେସିଂ। କିଏ କରିଥାଏ ଏଇ ଜିନିଷଟା? ପ୍ରୋସେସିଂ କରିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 45 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 46 number question. Which of the following is not the characteristic of EDSAC? ତ ଏଡସାକ୍ର କେଉଁଟା ଗୋଟେ କ୍ୟାରେକ୍ଟର ନୁହେଁ ବୋଲି ପଚାରିଛି। ଦେଖ, it was the first storage computer, ଠିକ୍ ଅଛି, ଏ ତୁମର ପ୍ରଥମ storage computer. It was the first electromechanical machine, ତ ଇଏ ତୁମର ଆନ୍ସର୍ ହେବନି। It can calculate table of square, ଠିକ୍ ଅଛି। A and B, ତ not ବୋଲିଛି ନା, ତ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଏଇ ଥିଲା ତୁମର 46 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 47 ନମ୍ବର। 47 ନମ୍ବର କ'ଣ କହୁଛି? Input, output and processing device ground together represent. ତ ଇନପୁଟ୍, ଆଉଟ୍ ଆଉ ପ୍ରୋସେସିଂକୁ ଯଦି ଆମେ ଟୁଗେଦର କରିଦେବା, ତ ଆକୁ କ'ଣ କହିବା? ଗୋଟେ ଶବ୍ଦରେ କ'ଣ କହିବା? ତ mobile device, information processing cycle, circuit board ନା କମ୍ପ୍ୟୁଟର ସିଷ୍ଟମ୍? ତ ତୁମର ଆନ୍ସର୍ଟି ନିହାତି ଭାବରେ ତୁମେ ବୁଝିପାରୁଥିବ, କମ୍ପ୍ୟୁଟର ସିଷ୍ଟମ୍। ଗୋଟେ କମ୍ପ୍ୟୁଟର ସିଷ୍ଟମ୍ରେ କ'ଣ ହୋଇଥାଏ? ଇନପୁଟ୍ ହେଇଥାଏ, ଆଉଟପୁଟ୍ ହେଇଥାଏ ଆଉ ପ୍ରୋସେସିଂ ହେଇଥାଏ ଆଉ ଗୋଟେ ତୁମର ଷ୍ଟୋରେଜ୍ ମଧ୍ୟ ହେଇଥାଏ। ତ ଇଏ ଥିଲା ତୁମର 47 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 48। Which is not a basic function of computer? ଏଇ ପାଞ୍ଚଟି ଅପସନ୍ରୁ କେଉଁଟା କମ୍ପ୍ୟୁଟର ଗୋଟିଏ କାମ ନୁହେଁ ବୋଲି ସେ ଆମକୁ ପଚାରିଛି। ତ ଦେଖ, copy text, accept input, process data, store data ଆଉ ନନ୍ ଅଫ୍ the. ତ ଅପସନ୍ ଏ ତୁମର ଏଠି କରେକ୍ଟ ଆନ୍ସର୍। ଏ ଟେକ୍ସଟକୁ କପି କରେ ନାହିଁ। ବୁଝିଲା? ତ 48 ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା 49 number question. Seismograph is example. Seismograph ଗୋଟେ କ'ଣ? କେଉଁ କମ୍ପ୍ୟୁଟର? କ'ଣ? Analog computer, digital computer, hybrid computer, all of the above, sorry, all of these ଆଉ ନନ୍ ଅଫ୍ the above.
ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଏନାଲଗ୍ କମ୍ପ୍ୟୁଟର। ତ ସେସ୍ମୋଗ୍ରାଫ ଗୋଟେ କ'ଣ? ତୁମର ଏନାଲଗ୍ କମ୍ପ୍ୟୁଟର। ତାପରେ ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, ତୁମର 50 number question. Which of the following is the correct order of four major function of computer? କେଉଁ ଏଇ ଯେଉଁ ପାଞ୍ଚ ଚାରିଟି ଅପସନ୍ ଅଛି, ଏ ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ତୁମର ଏଇ କମ୍ପ୍ୟୁଟରର ଫୋର୍ ଫଙ୍କସନ୍କୁ ଫଲୋ କରେ? ତ ଦେଖ, ୟାର ଗୋଟେ ପୁରା ସିମ୍ପଲ୍ ଫଣ୍ଡା ରହିଛି, IPOS, input, processing, output, storage। କେଉଁଠି ଅଛି ଦେଖ, ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍, ଷ୍ଟୋରେଜ୍। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର ଆଜି ପ୍ରଥମ କ୍ଲାସ୍, ଯେଉଁଟାକି ମୁଁ ତୁମକୁ କିଛି ଜେନେରାଲ କ୍ୱେଶ୍ଚନ୍ କରାଇଲି। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଟପିକ୍ ୱାଇଜ୍ ଯେତେ ବି କ୍ୱେଶ୍ଚନ୍ ଅଛି, ଗୋଟେ ଟପିକ୍ରେ ଯେତେ ବି ପସିବୁଲ୍ କ୍ୱେଶ୍ଚନ୍, ସବୁତକ ଆମେ ଡିସ୍କସ୍ କରିବା। ଆଉ ସେଥିରୁ ତୁମର କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ, ଯେକୌଣସି ବି ଏକ୍ଜାମ୍ ହଉ ଓଡ଼ିଶାରେ। ବୁଝିହେଲା? ତ ସାଙ୍ଗମାନେ, ଯଦି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କମେଣ୍ଟ ଦେବ ବୋଲି ମୁଁ ଆଶା କରିବି, ଆଉ ଯେତେ ପାରୁଛ ତୁମେ ସେୟାର କରିପାରିବ। ତ ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Thank you.